ଚୋରି କଲେ ପୁଣି ଭଗବାନଙ୍କ ନାଁରେ। ଗାଁ ଲୋକମାନେ ମିଶି ମନ୍ଦିର କଲେ, କିନ୍ତୁ ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଦିଆଯାଇଥିବା ପ୍ରଚାର କଲେ। ହେଲେ ଏବେ ସତ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଆଉ ହରିଲୁଟ୍ ପଛରେ ଯିଏ ଦାୟୀ, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ଆଜ୍ଞା, ବଡ଼ ଦୁଃଖର କଥା, ଯେତେବେଳେ ଏ ହନୁମାନ ମନ୍ଦିର ଆମେ ପ୍ରତିଷ୍ଠା କଲୁ କିଛି ଯୁବକ, ତେଣୁ ସେଠି ଘର ନଥାଏ। ସର୍ବପ୍ରଥମେ ଆମେ ହାତରୁ ମାଗି ମୁଗିକି ସମସ୍ତଙ୍କ ପାଖରୁ ସାହାଯ୍ୟ ଆଣିକିରି ଅନ୍ୟମାନଙ୍କ ଅନୁଦାନରେ ଆମେ ଏଠି ଗୋଟେ ଛାତ ପକେଇକି ପିଲିୟର କରିକିରି ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିଥିଲୁ ଏବଂ ପୂଜା ଅର୍ଚ୍ଚନା ଚାଲିଥିଲା। ଆଗ ବି ଫାଙ୍କା ଥିଲା। ତେଣୁ ଆମେ ଏବେ ଆଇନ ଯେଉଁ ସୂଚନା ଅଧିକାରୀ ବଳରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଜାଗାରେ ଲକ୍ଷେ ଟଙ୍କା ସେମାନେ ବିଲ୍ କରିକି ହଡ଼ପ କରୁଛନ୍ତି।
ଦେଖନ୍ତୁ ଏଇ ବୋର୍ଡକୁ। ଗାଁରେ ତିଆରି ହୋଇଥିବା ହନୁମାନ ମନ୍ଦିର ପାଇଁ କିଏ କେତେ ଦାନ କରିଛନ୍ତି, ସେ ନେଇ ଟିକି ନିଖି ହିସାବ ରହିଛି। ଯାହାର ଯେତିକି ଶକ୍ତି, ସେ ସେତିକି ଦାନ କରିଛି, ଆଉ ସେତିକି ଟଙ୍କାରେ ମନ୍ଦିର ନିର୍ମାଣ ହୋଇଛି। କିନ୍ତୁ ଏହି ମନ୍ଦିର ନାଁରେ କୁଆଡ଼େ ବିଧାୟକଙ୍କ ପାଣ୍ଠିରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଗାଁ ଲୋକେ ଏହାକୁ ଖଣ୍ଡନ କରିବା ସହିତ ବିଧାୟକଙ୍କ ହାତ ପାଣ୍ଠି ଅନୁଦାନରେ କିଛି ହୋଇନଥିବା ସ୍ପଷ୍ଟ ଭାବରେ କହିଛନ୍ତି। ଖାଲି ଏତିକି ନୁହେଁ, ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ 3 ବର୍ଷ ପୂର୍ବରୁ ଗ୍ରାମବାସୀଙ୍କ ବ୍ୟକ୍ତିଗତ ଅର୍ଥଦାନରେ ହନୁମାନଙ୍କ ମୂର୍ତ୍ତି ସହ ଏକ ମନ୍ଦିର ସ୍ଥାପନ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଲେ ଯେ ବିଧାୟକଙ୍କ ପ୍ରତିନିଧି ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ମଞ୍ଜୁର କରାଇ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟିକୁ ହନୁମାନ କମ୍ୟୁନିଟି ସେଣ୍ଟର ଭାବେ ଦର୍ଶାଇ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଛନ୍ତି।
ଆମେ ହନୁମାନ ମନ୍ଦିରଟି ସମସ୍ତଙ୍କ ଦାନରେ ସମସ୍ତଙ୍କୁ ମାଗିକି ଆମେ ହନୁମାନ ମନ୍ଦିରଟି କରିଥିଲୁ। ଆଉ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଲକ୍ଷେ ଟଙ୍କା କ'ଣ ବିଲ୍ ହେଇଯାଇଛି, ଆଉ ସେଥିରେ ଯାହା ପ୍ରଶାସନ କରିବେ ଆଉ କ'ଣ।
ଗ୍ରାମବାସୀ ନିଜେ ମନ୍ଦିର ତିଆରି କଲେ, ମୂର୍ତ୍ତି ସ୍ଥାପନ କଲେ, ହେଲେ ବିଧାୟକଙ୍କ ପ୍ରତିନିଧି ଫଲ୍ସ ବିଲ୍ କରାଇଲେ। ଯାହା ଜଣାପଡ଼ିବା ପରେ ପୁରା ଏରିଆରେ ଜୋର ଧରିଛି ଚର୍ଚ୍ଚା। ଖାଲି ଚର୍ଚ୍ଚା ହୋଇଛି ତାହା ନୁହେଁ, ବରଂ ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କିନ୍ତୁ ସରପଞ୍ଚଙ୍କ ପ୍ରତିନିଧି ଭିନ୍ନ କଥା କହିଛନ୍ତି। ତାଙ୍କ କହିବା କଥା ହେଲା, ବିଧାୟକଙ୍କ ପାଣ୍ଠିରୁ ଟଙ୍କା ଆସିଛି, ତାହା ମଧ୍ୟ ଏଠାରେ ସଠିକ୍ ଭାବରେ ଖର୍ଚ୍ଚ ହୋଇଛି। ମୋଟ ଉପରେ ବିଧାୟକଙ୍କ ହାତ ପାଣ୍ଠି ଓ ଗାଁ ଲୋକଙ୍କ ଆର୍ଥିକ ସହାୟତାରେ ଏହା ନିର୍ମାଣ ହୋଇଛି। ବିଧାୟକଙ୍କ ପ୍ରତିନିଧିଙ୍କ ନାଁରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଧାୟକଙ୍କ ପାଖରୁ ଅର୍ଥ ଆସିଛି, 1 ଲକ୍ଷ ଟଙ୍କା ଆସିଛି, 1 ଲକ୍ଷ ଟଙ୍କା କାମ ହେଇଛି। ସମ୍ପୂର୍ଣ୍ଣ ସରକାରୀ ପ୍ରକ୍ରିୟାରେ କାମ ହେଇଛି, ସରକାରୀ ପ୍ରକ୍ରିୟାରେ ବିଲ୍ ହେଇଛି। ଆପଣ ଦେଖନ୍ତୁ, ମନ୍ଦିରର ଆପ୍ରୋକ୍ସିମେଟଲି କଷ୍ଟ ହେଉଛି 5 ଲକ୍ଷ ଟଙ୍କା। ଆଉ ହରିଲୁଟ୍ କଥା ଯେଉଁଠି ଉଠୁଛି, ଯିଏ ହରିଲୁଟ୍ କରିବାଟା 10 ଲକ୍ଷ ଟଙ୍କା ହରିଲୁଟ୍ କରିବ, ଲକ୍ଷେ ଟଙ୍କା ଲୁଟ୍ କରୁଥିଲା ନା? ଯେଉଁ ବିରୋଧୀମାନେ ଯେଉଁ ବିରୋଧ କରୁଛନ୍ତି, ବିରୋଧର ତରିକା ଜାଣିନାହାନ୍ତି।
ଏମ୍ଏଲ୍ଏ ଓ ଏମ୍ପି ଲ୍ୟାଣ୍ଡ ଫଣ୍ଡ ଠିକ୍ରେ କାମ ହେଉନଥିବା ଅନେକ ସମୟରେ ଅଭିଯୋଗ ହେଉଛି। କିନ୍ତୁ ଏଠାରେ ଟଙ୍କା ଖର୍ଚ୍ଚ ନ ହୋଇ ବିଲ୍ ହେବାକୁ ନେଇ ଚର୍ଚ୍ଚା ବଢ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।